ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସ୍ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଟିକେ ଯାଉଛୁ ପୁରୀ। ରାକେଶ ସାର୍, ମୁଁ, ମ୍ୟାଡ଼ାମ, ଗୁନ୍ଦୁ, ଆମେ ଟିକେ ଯାଉଛୁ ପୁରୀ। ବର୍ତ୍ତମାନ ନେଭି ଡେ କ'ଣ ସେଲିବ୍ରେସନ୍ ହେବ, ଆଜି ପ୍ରାକ୍ଟିସ୍ ଅବଶ୍ୟ ନାହିଁ ସେଠି। ଆଉ ଦେଖିଦେଇ ଆସିବା କ'ଣ ହେଉଛି, ଆଉ ଟିକେ ଏମିତି ବୁଲାବୁଲି ଟିକେ ହେବ। ଆଉ ଫାଇନାଲି ପହଞ୍ଚିଗଲୁ ପୁରୀରେ। ବର୍ତ୍ତମାନ ଆମର ଟିକେ ଯେହେତୁ ବାଜିଗଲାଣି ଟାଇମିଂ 1:40। ଆଉ ବର୍ତ୍ତମାନ ମଟନ୍ ପଏଣ୍ଟ, ମୁନ୍ନା ଭାଇ ମଟନ୍ ପଏଣ୍ଟ, ଏଇଟା ଆମେ ଟିକେ ମଟନ୍ ଖିଆ ହେବ। ମଟନ୍ ଖାଇছি, ତାପରେ ଯେଉଁ କଥାବାର୍ତ୍ତା। ବର୍ତ୍ତମାନ ମଟନ୍ଟା ଖାଇସାରି ତାପରେ ବୁଲାବୁଲି ଟିକେ କରିବ। ଏଇଟା ମୁନ୍ନା ଭାଇ ମଟନ୍ ପଏଣ୍ଟ। ଆସିଗଲା। ବର୍ତ୍ତମାନ କଦଳୀ ପତ୍ର ମଟନ୍ ଖିଆ ହେବ। ସାର୍ ବସିଛନ୍ତି ଆଉ ଗୁନ୍ଦୁ ଖାଇବ ଟିକେ କ'ଣ ସାଧା। ମ୍ୟାଡ଼ାମ୍ କିଛି ଖାଇବେନି, ଉପାସ ମ୍ୟାଡ଼ାମଙ୍କର ଆଜି। ଆସିଗଲା ସ୍ପେଶାଲ। ଓ ଭାଇ, ରେଡ଼ି ରେଡ଼ି। ଏଇଭଳିଆ ମଟନ୍ ରାଇସ୍ ନା କ'ଣ? ସୋନାଲି, ସୋନାଲିର ସାଧା, ପୁରା ସନ୍ତୁଳା ଜୀବନ। ଆଉ ଏ ରାଇତା। Mutton, mutton, mutton ready, ଭଲ ଅଛି, ରେଡ଼ି। ଓ ଭାଇ, ଅଲଗା ପ୍ରକାର। ବର୍ତ୍ତମାନ ଆସିଗଲା ରାଇସ୍, ଆମର ସାଲାଡ଼, ସ୍ପେଶାଲ ମଟନ୍, ମୁନ୍ନା ଭାଇ ସ୍ପେଶାଲ ମଟନ୍ ଇଏ। ଭଲ ମଟନ୍ ପିସ୍ ଅଛି ଆଉ ଛିଡ଼ି ଯାଉଛି ପୁରା। ଖାଇଦେବା ଟିକେ ହାଲକେଇକି ଆଉ।
ଆମର କଟକରେ ନଣ୍ଡା ମଟନ ଆମର କାଫି।
ଆଠରୁ
ଗରମ ଅଛି ମାମା।
ପିସ୍ ବି ଚଳିବ, ଭଲ ଅଛି। ରେଡ଼ି ତ? ଫିଷ୍ଟ ଖାଇକି ଆସିଥିବେ, ଟିକେ ଭଲ ଲାଗିଥିବ ସେଠି। ହେଁ, ଶେଷ କରିସାରିଲେଣି। ଆଉ ମଟନ୍ ଖିଆ ସରିଲା। ବର୍ତ୍ତମାନ ଆମେ ଯାଉଛୁ ଟିକେ ବିଚ୍ ପାଖକୁ। ପୁରା ପୋଲିସ ଛାଉଣି ପୁରୀ। ଆଉ ବିଚ୍ରେ ହିଁ ଗଲେ କଥାବାର୍ତ୍ତା। ଆଉ ଆଗକୁ ନେଇ ଗାଡ଼ି ଚଲେଇବାକୁ ପଡ଼ୁଛି। ପ୍ରବଳ ଭିଡ଼ ପୁରୀରେ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ମୟ। କାଲି ତ ପୁରା ସିଲ୍ ଆଉ ଟୋଟାଲ ଖାଲି ଭିଆଇପି ପାସ୍ ଯାହାର ଥିବ ଯିବେ, ନହେଲେ ନାହିଁ, ସବୁ ବନ୍ଦ ବାନ୍ଦ। ଆଉ ଟିକେ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହବ। ସୋନାଲି, ସୋନାଲି ଖାଇବ ଆଇସ୍କ୍ରିମ୍ ବର୍ତ୍ତମାନ। ଆଉ ବାସ୍କିନ୍ ରବିନ୍ସରୁ ଏଠୁ ଆମେ ବାହାରିଯିବ କୋଣାର୍କ। କୋଣାର୍କ ହେଇକି ତାର ଭୁବନେଶ୍ୱର। ଆଉ କୁହ ସୋନାଲି, କ'ଣ କହୁଛ କୁହ। ସୋନାଲି ଡ୍ୟାନ୍ସ କରିବ ନା କ'ଣ ଆଜି? ସେଠି ଗୀତ ବାଜିଲା ବେଳେ ଏଇଭଳିଆ କାନ କଲା ରାଉ ବାହାରେ। ମ୍ୟାଙ୍ଗୋ ଭଳିଆ ବି ଦେଖାଯାଉଛି, ମାନେ ଆମ୍ବରୁ କଟା ହେଇକି ପୁରା ଇଏ ହେଇକି ଆସିଛି। ଆଉ ଆପଣଙ୍କ ନଡ଼ିଆ ସେ ଧଳା ଆଉ ସେଟା କ'ଣ ଫ୍ଲେଭର? ସେଟା ଗୋଟେ ମାନେ ଯେଉଁ କି ଚଟଣି ଭଳିଆ ଲାଗୁଛି କହିଲେ, ନଡ଼ିଆ ଚଟଣି ଭଳିଆ ଦେଖାଯାଉଛି ତା କଲର୍ଟା। ସୋନାଲି ଏଇଟା ଖାଇଲେ ସେ ଚୁଟି ସବୁ ପୁରା କଲର୍ ଫୁଲେଇକି ବାହାରିବ। ଆଉ ସେ କାନରେ କ'ଣ ଅଛି? ଦି କାନରେ ଖାଲି ହାତ ଟେକିବି।
ସେଟା ଚାଲିଛି।
ନା, ଠିକ୍ ଅଛି, ଚଳିବ। ଗୋଟେ ଇଏ ହେଇଯାଉ, ମେଲ୍ଟ ହେଇଯାଉ, ଦାନ୍ତ ବିନ୍ଧିବ।
ହବନି।
ହୁଁ?
ଏତେ ବି ସେ ଯୋଉ ଝନଝନା ଲାଗିବନି।
Brownie with Chocolate and vanilla ice cream.
A ready.
Yeah, we are so happy.
Ready ବନ୍ଧୁ, ବନ୍ଧୁ ପୁରା ରେଡ଼ି। ତାପରେ?
ତାପରେ ଖାଇବ ଆଉ କ'ଣ?
ତାକୁ ଗାଲ ଟିକେ ମାରି ଦିଅନ୍ତୁ। ଗୁନ୍ଦୁ, ଗୁନ୍ଦୁ। ଆଉ ଆଇସ୍କ୍ରିମ୍ ଖାଇସାରି ବର୍ତ୍ତମାନ ଆମେ ଟିକେ କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କଲୁ ବର୍ତ୍ତମାନ। ଆଉ ସେପଟରେ ଆମର ବିଚ୍ ରୋଡ଼ରେ ଛାଡ଼ିଲେନି, ଯେହେତୁ ଆମର ରାଷ୍ଟ୍ରପତି ପଳେଇ ଆସିଲେ। ବର୍ତ୍ତମାନ ଆମେ ମାଉସୀ ମନ୍ଦିର ହେଇକି ଯାଉଛୁ କୋଣାର୍କ। ଯେହେତୁ କୋଣାର୍କ ଫେଷ୍ଟିଭାଲ ଚାଲିଛି, ସେଠି ଟିକେ ଆମେ ବୁଲିକି ଯିବୁ। ଖାଲି ଅଛି, ଜନଶୂନ୍ୟ ବର୍ତ୍ତମାନ ପୁରୀ ରୋଡ଼।
ଖାଲି ପୋଲିସ ଛାଉଣି ଯୋଉଟା ଦେଖିବେ। ଆଉ ମାଉସୀ ମନ୍ଦିର ଆଗରେ ଦେଖିପାରୁଥିବେ, ମାଉସୀ ମନ୍ଦିର। ମାଉସୀ ମନ୍ଦିର ହେଇକି ଆମେ ସିଧା ଏପଟରେ ବାହାରିକି କୋଣାର୍କ ହିଁ ଯିବୁ। ପୁରା ରୋଡ଼ ଜାମ୍ ହେଇଗଲା ଏଇଠି। ଆଉ ସୋନାଲି, କ'ଣ ସୋନାଲି କୁହ? ସୋନାଲି।
ନାଇଁ, ଇଏ ଯୋଉ ସାଙ୍ଗମାନଙ୍କ ନାଁ କହୁଛନ୍ତି, ଏମାନେ କହୁନଥିବେ।
ହଁ, ସିଏ ବି ଗୋଟେ କଥା।
ଜଣା ପଡିଯାଉଛି ସେମାନଙ୍କର ଚାଲିଚଳନ। ଏଠି ପାର୍କିଂ ମୁଁ ପଚାରିକି ଆସେ।
ହଁ, ଯାଅ ପଚାରି।
ଏଠି ପାର୍କିଂ କରିଦେଉଛି।
ଏ ସବୁ ଅଛି ନା ନାହିଁ?
ହୁଁ, ସବୁ ଅଛି ବା, ଲୋକ ଅଛନ୍ତି ସେମାନେ ସବୁ ବୋଟିଂ ଫୋଟିଂ ସବୁ ହବ। ଆଉ ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପହଞ୍ଚି ଗଲୁ। ଦେଖିପାରୁଥିବେ, ପୁରା ଟୋଟାଲ ସମୁଦ୍ର ଦେଖାଯାଉଛି, ଲୋକ ଟିକେ ଫାଙ୍କା। ସୋନାଲି ଗାଡ଼ିରେ ବସିବ। ଆମେ ତଳୁ ତଳୁ ଯାଉଛୁ ବର୍ତ୍ତମାନ, ଡଙ୍ଗାରେ ବୁଲା ହବ। ସୋନାଲି, ଧୀରେ ଯାଅ, ଧୀରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ମେରାଇନ୍ ଡ୍ରାଇଭ୍। ଆମର ଏଟା ମୁହାଣ, ନଦୀର ମୁହାଣ ଆପଣ ଦେଖିପାରୁଥିବେ। ଆଉ ସୋନାଲି ଏଠି ଆମର ବସିଛନ୍ତି, ମିସ୍ ସୋନାଲି, ରାକେଶ ସାର୍, ମ୍ୟାଡ଼ାମ୍ ସବୁ ବସିଛୁ। ଆମେ ବୁଲାବୁଲି ଟିକେ ହବ। ଆଉ ଗର୍ଜନ ସାଉଣ୍ଡ ଷ୍ଟାର୍ଟ ହେଲା, ସାଉଣ୍ଡ ମାନେ ଗର୍ଜନ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଡଙ୍ଗାଟା, ବହୁତ ସାଉଣ୍ଡ ହେଉଛି ବୋଟ୍ରେ। ଆଉ ଗୁନ୍ଦୁ ବସିଛି ଏଠି ଆମର, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି ପାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଚାଲିଛୁ। ଏଟା ମୁହାଣ। ଆଉ ଟିକେ ସ୍ଲୋ ଯାଉଛି। ଆଉ ଗୋଟେ ଘଣ୍ଟାଏ ପୁରା ଏଟା ବୁଲେଇବେ ଆମକୁ ଭାଇ। ଆଉ ଯାହାର ପ୍ରାଇସ୍ ଅଛି ମାତ୍ର 1200 ଟଙ୍କା ଟିକେଟ୍। ଆଉ ସ୍ପିଡ଼ ବୋଟ୍ 20 ମିନିଟ୍ରୁ 30 ମିନିଟ୍ ବୋଧେ, ସେଟା 1600 ଟଙ୍କା। ବର୍ତ୍ତମାନ ବୁଲା ହେଉଛି। ସୋନାଲି, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଗାଡ଼ି ଆମର ସେ ଆଗରେ ରହିଗଲା, ଏଇଟା ଆମେ ବୁଲିକି ଯିବୁ। ଆଉ ବର୍ତ୍ତମାନ ଆମେ ଭଲ ଲାଗୁଛି ବୁଲିବା ପାଇଁ। ଆଉ ଏଟା ସ୍ଲୋରେ ଯିବୁ ଆଉ ଘଣ୍ଟାଏ ପୁରା ବୁଲିବାଲିକି ଆସିବୁ। ଦେଖିପାରୁଥିବେ ଟୋଟାଲ ଏଠି ଲୋଟସ୍ ତାର ବ୍ୟାକ୍ ସାଇଡ୍ ଏପଟରେ ତାର ପାର୍କିଂ ହେଇଛି, ଗାଡ଼ି ପାର୍କିଂ। ଆ ଭିତରେ ମାଛ ବି ପ୍ରବଳ ଅଛନ୍ତି ଡଙ୍ଗାରେ। ସୋନାଲି, ଆଉ ଡଙ୍ଗା ବର୍ତ୍ତମାନ ଲାଗିଗଲା, ବୋଟ୍ ଆମର ମାନେ ଏଇ ମୁହାଣରେ। ଏଇଟା ଭାଇ ଦୀପଟା ପୁରା ଦୀପ ଲାଗିଗଲା।
ତା ଭିତରେ କେତେ ସମୟ
ବର୍ତ୍ତମାନ ସେଠି ଆପଣ ଦେଖିପାରୁଥିବେ, ସେପଟରେ ଆମ ଗାଡ଼ି ଥୁଆ ହେଇଛି। ଆମେ ବୁଲି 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 ଆସିଲୁ ଗୋଟେ ରାଉଣ୍ଡ ମାରିକି। ଆଉ ବର୍ତ୍ତମାନ ବନ୍ଧୁ ଆମର ଓହ୍ଲେଇବ, ଆମେ ଯିବୁ ଟିକେ ସେପଟକୁ, ବୁଲି ବାଲିକି ଆସିବୁ। ହଁ, ରେଡ଼ି, ଧୀରେ ଚାଲନ୍ତୁ। ଏ ପାହା ସିଷ୍ଟମ କରିଦେବା କଥା। ଏ ରେଡ଼ି। ବନ୍ଧୁ ଆସ, ଅଲଗା ପ୍ରକାର ଲାଗୁଛି ଏଠି। ଏ କଙ୍କଡ଼ା ଫଙ୍କଡ଼ା କ'ଣ ଉଠନ୍ତି ଏଇଠି କୋଉଠି? ଏ କଟେଜ ହେଇଛି ତା ଭିତରେ ସେପଟେ। ଆଜ୍ଞା ସାର୍ କରିବେ, ମୋତେ ଡର ଲାଗେ ସେଇଟା। ଆପଣ ଏପଟରେ ରହୁଛନ୍ତି ପ୍ରାୟ ଏପଟେ ବୁଲିବା ପାଇଁ? ଆଚ୍ଛା, ବାଇକ୍ ରେଡ଼ି କରିବେ ସାର୍? ହଁ, ବାଇକ୍ ରେଡ଼ି କରିବେ କୁହନ୍ତୁନି। ପୁରା ଅଲଗା ପ୍ରକାର ଲୁକ୍ସ ନା କୁହନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। ଏଇଠି ଫଟୋ ଉଠେଇବା, ଏଇଟା ବଢ଼ିଆ ଲାଗୁଛି ଏ ଜାଗାଟା। ଓ, ଏଠି ରହିଯିବାକୁ ଇଚ୍ଛା ହେଉଛି ଟିକେ ଘଣ୍ଟା ଘଣ୍ଟା। କଟେଜ ବି ହେଇଛି ଏଇଟା, ପ୍ରି ୱେଡ଼ିଂ ସୁଟ୍ ନା କ'ଣ ହୁଏ ଏଇଠି ସବୁ। ହୁଁ କୁହନ୍ତୁ, ଏ ବଢ଼ିଆ ହେଇଛି। ଆଉ ଆମର ଟାଇମ୍ ହେଉଛି ଘଣ୍ଟାଏ, ଘଣ୍ଟାଏ ଟାଇମ୍। ଆମେ 30 ମିନିଟ୍ ଆଣି ପହଞ୍ଚିଦେଲେ, ଆମେ ଟିକେ ରାଉଣ୍ଡ ମାରିଦେଲେ, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ିଦେବେ ଆମକୁ। ଆଉ ବାଲେ ଚାଲେ ବଢ଼ିଆ ଲାଗୁଛି। ଏଠି ଦୋଳି ହେଇଛି, ଟିକେ ଦୋଳିରେ ଆମେ ଟିକେ ଝୁଲିଆ, ଫଟୋ ଟିକେ ଉଠେଇ ତାପରେ ଯେଉଁ କଥା। ଆଉ ଆସ ଆସ, ଦୋଳିରେ ବସିବା। ଏଇ ହେଉଛି କଥା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଟାୱାର ଭଳିଆ ହେଇଛି, ତାପରେ ମୁଁ ଉଠି ଆସିଛି ଏଇଠି। ଆଉ ସାର୍ ଧୀରେ ସେ ବିଚ୍ ପାଖକୁ ଗଲେଣି, ଦେଖିପାରୁଥିବେ ଅଲଗା ପ୍ରକାର ଭ୍ୟୁ ସବୁ ଏଠି। ଆଉ କୋଣାର୍କ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏଇଟା କିନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ସମୁଦ୍ରଟା ସେପଟେ, ଏଇଟା ଦ୍ୱୀପଟା। ଦ୍ୱୀପରେ ଆପଣ ନର୍ମାଲ ବୋଟ୍ରେ 1200 ଟଙ୍କା ଆଉ ସ୍ପିଡ଼ ବୋଟ୍ରେ 1600 ଟଙ୍କା ଦେଇକି ଆପଣ ଆସିପାରିବେ। ମାନେ ଟୋଟାଲ ବୋଟ୍ଟା ବୁକିଂ କରିବାକୁ ପଡ଼ିବ। ଏଇଠି ଯେଉଁ ମୁଁ ଉଠିଛି ଆଉ ଚଢ଼ିକି ଆସିଛି, ଏଇଟା କାଠ ପୁରା ଭଲସେ ଧୀରେ ଧୀରେ ଚଢ଼ିକି ଆସିଛି ଆଉ ପୁରା ଭଲ ଲାଗୁଛି। ଫଟୋ ଭିଡ଼ିଓ ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା, ଦେଖିପାରୁଥିବେ। ଆଉ ଭଲ ଅଛି, ପୁରା ବଢ଼ିଆ ଜାଗା, କଟେଜ ଫଟେଜ ହେଇଛି। ପ୍ରି ୱେଡ଼ିଂ ଫ୍ରି ୱେଡ଼ିଂ ସୁଟ୍ ପାଇଁ ବି ବହୁତ ବଢ଼ିଆ ହେଇଛି। ଆଲବମ୍ ଫାଲବମ୍ ତ ସୁଟ୍ କାରଣ ସେଠି ସବୁ ଟେଣ୍ଟ ଫେଣ୍ଟ ଟାଇପ୍ର ସବୁ ଜିନିଷ ପତ୍ର ଫତ୍ର ସବୁ ଥୁଆ ହେଇଛି। ସମୁଦ୍ର ମଧ୍ୟ ପୁରା କଳକଳ ନାଦରେ ପୁରା ବୋହି ଯାଉଛି ଆଉ ଲହଡ଼ି ସବୁ ପୁରା ମାରୁଛି କେତେ ଜୋର, ଢେଉ ପୁରା ଆସୁଛି ବହୁତ ଜୋର। ଆଉ ବର୍ତ୍ତମାନ ମୁଁ ଯାଉଛି ସେଇଠି ଟିକେ, ମାନେ ଏଇଠି ପୁରା ଏଠି କରେଣ୍ଟ ଚାର୍ଜ ହୁଏ। ଇଏ ଆମର ପୁରୀ ନାହିଁ, ପୁରୀରେ ଗାଧାନ୍ତି ଅଧିକ ଲୋକ। କୋଣାର୍କ ସମୁଦ୍ରରେ କରେଣ୍ଟ ଚାର୍ଜ ହୁଏ, କରେଣ୍ଟ ମାରେ, ଟାଣି ନେଇଯାଏ ଚୋରା ବୋଲି ଅଧିକ ଟିକେ ଟାଣି ନେଇଯାଏ।
ଯାହା ବି ହଉ, ଆମର ତ ଭିତରକୁ ଯିବାର ନାହିଁ, ଏଇ ବାହାରୁ ବାହାରୁ ଟିକେ ବୁଲିବା, ତାପରେ ବୋଟ୍ରେ ଯିବା, ଟାଇମ୍ ହେଇଗଲେ ବୋଟ୍ରେ ଯିବା। ଆଉ ବର୍ତ୍ତମାନ ସାର୍ କୁହନ୍ତୁ। ଆଉ ବର୍ତ୍ତମାନ ଆମେ ଟିକେ ପାଦ ଟିକେ ବୁଡ଼େଇଲେ ଚଳିବ, ନହେଲେ ନାହିଁ ଛିଞ୍ଚେଇଲେ ଚଳିବ। ଆଉ ବର୍ତ୍ତମାନ ସାର୍ ଆଉ ଗୁନ୍ଦୁ ପୁରା, ଗୁନ୍ଦୁ ଆମର ବହୁତ ଖୁସି, ଯାହା ବି କୁହନ୍ତୁ, ଅଲଗା ପ୍ରକାର ଦେଖାଯାଉଛି।
ମାରିଲାଣି।
ଭିଉ ଦେଖିପାରୁଥିବେ ପୁରା କୋଣାର୍କ ମେରେନ୍ ଡ୍ରାଇଭ୍ ଭିଉ, ଅଲଗା ପ୍ରକାର ଭିଉ ଏଟା ପୁରା। ଭିଉଟା ଦେଖନ୍ତୁ ପୁରା। ଆଉ କଙ୍କଡ଼ା ଗୋଟେ ଆଗରେ ଅଛି, ବର୍ତ୍ତମାନ ମୁଁ ତାକୁ ଧରିବାକୁ ଯିବି। କଙ୍କଡ଼ା ଗୋଟେ ଧରିବି, ତାପରେ ଯେଉଁ କଥାବାର୍ତ୍ତା। ଆଉ ବର୍ତ୍ତମାନ ଲହଡ଼ି ବହୁତ ଜୋର ଆସୁଛି, ବହୁତ ଜୋର ଲହଡ଼ି ଆସୁଛି, ଦେଖନ୍ତୁ। ୱାଓ, ସଇଲା ଆମର, ଆମେ ଯାଉଛୁ। ସୋନାଲି ମନ ଦୁଃଖ, ନହେଲେ ଆଉ ଟିକେ ସମୁଦ୍ର ବୁଲିଥାନ୍ତା ନା କ'ଣ? ବୁଲିବା ଟିକେ, କୁହ ଜଲ୍ଦି କୁହ। ଆମେ ସିଧା ପଳେଇ ଆସିଲୁ, ବର୍ତ୍ତମାନ ଗାଡ଼ି ପାଖକୁ ପଳେଇବୁ ଯାଏ। ଆଉ ଏମିତି ଟିକେ ହେଇଗଲା ବୁଲାବୁଲି ଆମର, ସନ୍ଧ୍ୟା ହେଇଗଲାଣି, ଗାଡ଼ି ପାଖକୁ ପଳେଇବୁ, ତାର କୋଣାର୍କ ଯିବୁ, କୋଣାର୍କ ଭୁବନେଶ୍ୱର ଯିବା। ଆଉ ଯିବା ପାଇଁ ଗାଡ଼ି ଆମର ଆଗରେ ଥୁଆ ହେଇଛି। ସୋନାଲି ବର୍ତ୍ତମାନ ପଳେଇ ଆସିଲେ ଆମେ ପାଖକୁ ପୁରା। ଏଠୁ ଆମେ ଡାଇରେକ୍ଟ ପଳେଇଯିବୁ। ଲାଗିଲା, ଗାଡ଼ି ଲାଗିଲା। ସାଉଣ୍ଡ ବନ୍ଦ ହେଇଗଲା, ସୋନାଲିର ସାଉଣ୍ଡ ବି ବନ୍ଦ ହେଇଗଲା ଏଠି। ସୋନାଲି ଆଉ ଟିକେ ବୁଲିଥାନ୍ତା। ଚାଲ ଚାଲ ଯିବା, ଚାଲ, ସନ୍ଧ୍ୟା ହେଇଗଲା, ଆମେ ଯାଉଛୁ ବର୍ତ୍ତମାନ। ଆଉ ପାହାଚରେ ଆମେ ଉପରୁ ଉପରୁ ପଳେଇବା। ଆସ ଧୀରେ ଧୀରେ ପାହାଚରେ ଚଢ଼ିକି ଆସ। ସୋନାଲି ଆସ ଜଲ୍ଦି, ଲେଟ୍ ହେଲା ବା। ସେ ଗାଧେଇଥାନ୍ତା ନା କ'ଣ? ଗାଧେଇଥାନ୍ତା ଟିକେ, ଗରମ ଲାଗିଲା। ଆସନ୍ତୁ, ଗାଡ଼ି ଆମର ଏଠି ଥୁଆ ହେଇଛି, ଆମେ ପଳେଇ ଯିବା ବର୍ତ୍ତମାନ, ବହୁତ ଲେଟ୍ ହେଇଗଲାଣି ଆମର। ସନ୍ଧ୍ୟା ହେଇ ଆସିଲାଣି ଅବଶ୍ୟ, ପାଗ ଭଲ ଅଛି, ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି। ଆଉ ଗାଡ଼ିରେ ଆସିକି ବସିଗଲୁ ବର୍ତ୍ତମାନ, ଗରମ ଜୋର ଲାଗୁଛି, ଆମେ ଯାଉଛୁ ବର୍ତ୍ତମାନ। ଆଉ ସନ୍ଧ୍ୟା ଟିକେ ହେଇ ଆସିଲାଣି, ଭିଡ଼ ଟିକେ କମ୍ ଅଛି, କିନ୍ତୁ ଯେହେତୁ କୋଣାର୍କ ଫେଷ୍ଟିଭାଲ୍ ଚାଲିଛି ସେଠି ଅଧିକ ଭିଡ଼। ଆଉ ଆମେ ସେଠି ଟିକେ ବୁଲିକି ଯିବୁ। ଆଉ ଦେଖିପାରୁଥିବେ ସମୁଦ୍ର ଏଠି ପୁରା ପାଖରେ ଲାଗିଯାଇଛି। ଆଉ ଆମେ ସେଠି ଯେହେତୁ ଯାଇଥିଲୁ ମୁହାଣରେ ଯାଇକି ଦୀପକୁ ଚଢ଼ିକି ସେପଟକୁ ଯାଇଥିଲୁ, ଏଠି ଏବେ ଝାଉଁବଣ ସବୁ ପୁରା ମାନେ ଫାଙ୍କା ହେଇଗଲାଣି ସବୁ, ସମୁଦ୍ର ବହୁତ ପାଖକୁ ପଳେଇ ଆସିଲାଣି ଏଠି। ଆଉ ଲୋକମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଗରୁ ବହୁତ ଦୂରରେ ଥିଲା ସାର୍।
ଗାଡ଼ି ରଖି
ହଁ, ବହୁତ କେତେ ବାଟ ଲାଗୁଥିଲା, ଏବେ ପୁରା ପାଖକୁ ପଳେଇ ଆସିଲାଣି। ଆଉ ଲୋକ ପୁରା ଫୁଲ୍ ଏନ୍ଜୟ ହିଁ କରୁଛନ୍ତି। ଆଗକୁ ଆମେ ପହଞ୍ଚିବୁ।